ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ କେରଳ ଗସ୍ତରେ ଆସି ମୋଦି ପ୍ରସିଦ୍ଧ ଗୁରୁବାୟୁର ମନ୍ଦିରରେ ବିଶେଷ ଭାବେ ପୂଜାର୍ଚ୍ଚନା କରିଛନ୍ତି। ଏହି ମନ୍ଦିରର ତୁଲାଭରମ ନୀତି ଅନୁସାରେ ମୋଦି ପ୍ରଥମେ ଏକ ତରାଜୁରେ ନିଜକୁ ଓଜନ କରିଥିଲେ। ସେହି ଓଜନର ପଦ୍ମଫୁଲକୁ ମୋଦି ଭଗବାନଙ୍କୁ ଅର୍ପଣ କରିଛନ୍ତି। ପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ମୋଦି କହିଥିଲେ ଯେ କୌଣସି ଗରିବ ଲୋକଙ୍କୁ ନିଜ ଘର ଯେଭଳି ଭାବରେ ବିକିବାକୁ ନ ପଡ଼େ, ସେଥିପାଇଁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ କେରଳ ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି, କାରଣ ଏଠାକାର ସରକାର ଏହି ଯୋଜନାକୁ ଲାଗୁ କରିବାକୁ ମନା କରୁଛନ୍ତି। ସେହିପରି ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତି କରନ୍ତି ବୋଲି କହିଛନ୍ତି। ନିଜ ସଂସଦୀୟ କ୍ଷେତ୍ର ୱାୟାନାଡ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶନିବାର ଏଠାରେ ଆୟୋଜିତ ଏକ ରୋଡ ଶୋରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ଦେଶକୁ ଭାଗ ଭାଗ କରିବା ପାଇଁ ଘୃଣାର ବିଷ ଖେଳାଉଛନ୍ତି। ମୋଦି ହିଂସା ଏବଂ ଘୃଣାର ବିଷ ପ୍ରୟୋଗ କରି ନିର୍ବାଚନ ଜିତିବା ପାଇଁ ମିଛର ସାହାରା ନେଉଛନ୍ତି। ରାହୁଲ କହିଛନ୍ତି ଯେ କେବଳ ୱାୟାନାଡର ସାଂସଦ ଭାବେ ନୁହେଁ, ବରଂ ସଂସଦରେ କେରଳର ଅସୁବିଧା ସମ୍ପର୍କରେ ପ୍ରସଙ୍ଗ ଉଠାଇବେ। ରାହୁଲ କହିଛନ୍ତି, ୱାୟାନାଡର ଯେକୌଣସି ବ୍ୟକ୍ତି ଯେଉଁ ବିଚାରଧାରାରେ ଆସନ୍ତୁ ନା କାହିଁକି, ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ଅବସରରେ ଚା ଦୋକାନରେ ବସି ସିଙ୍ଗଡ଼ା ଖାଇଥିଲେ ରାହୁଲ।